ନମସ୍କାର ଭାଇମାନେ, ବର୍ତ୍ତମାନ ଆମର ଓଡ଼ିଶାରେ ଚହଳ ପଡ଼ିଛି, ଓଡ଼ିଆ ଭାଷା ବଞ୍ଚାଅ, ଭାଷା ବଞ୍ଚାଅ, ଭାଷା ବଞ୍ଚାଅ। ଭାଷାକୁ କିଏ ବୁଡ଼େଇ ଦେଉଛି ଯେ ବଞ୍ଚେଇବ? କିଏ ବୁଡ଼ଉଛି? ସମସ୍ତେ କହୁଛନ୍ତି ମା, ମାଟି ଆଉ ମାତୃଭାଷା, ୟାକୁ ବଞ୍ଚାଅ। ତାହେଲେ କିଏ ବୁଡ଼ଉଛି? ହଁ, ବୁଡ଼ଉଛନ୍ତି। କେଉଁମାନେ ବୁଡ଼ଉଛନ୍ତି ନା, ଯେଉଁମାନେ କହୁଛନ୍ତି ଭାଷା ବଞ୍ଚାଅ, ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ, MLA, MP, ଯେଉଁମାନେ ଆଗ ଧାଡ଼ିର, ଯେଉଁମାନେ IAS, OAS officer, ସେଇମାନେ ହିଁ କହୁଛନ୍ତି ଭାଷା ବଞ୍ଚାଅ। କିନ୍ତୁ ସେମାନଙ୍କର ପିଲାମାନେ ଯେତେବେଳେ ଛୋଟବେଳୁ ଅଧ୍ୟୟନ କରୁଛନ୍ତି, କେଉଁଠି ପଢ଼ୁଛନ୍ତି? ଗଭର୍ଣ୍ଣମେଣ୍ଟର ଯେଉଁ ସଂସ୍ଥା ଅଛି ପାଠ୍ୟକ୍ରମରେ ଅଙ୍ଗନବାଡ଼ି ଅଣ୍ଡା ଆଉ ଛତୁଆ ନାଇଁ, ନର୍ସରୀ ପ୍ରାଇଭେଟ ସଂସ୍ଥା, ସେଠି ତାଙ୍କର ପିଲାମାନେ ସବୁ ପାଠ ପଢ଼ିବାକୁ ଯିବେ। ଏ ଅଙ୍ଗନବାଡ଼ି ନୁହଁ, ତାଙ୍କ ପିଲା ଆଦ୍ୟରୁ ପାଠ ପଢ଼ିବେ। ପିଲାଙ୍କର ଓଜନ ହେଇଥିବ 2 କିଲେ, ବୟସ ହେଇଥିବ 2 ବର୍ଷ, ପିଠିରେ ବସ୍ତାନି ପଡ଼ିଥିବ 5 କେଜି। ସେଇ ପିଲା ଯେଉଁ କେଜି ବଟକରାକୁ ଯାଉଛନ୍ତି ପଢ଼ିବାକୁ, ତାଙ୍କର ଆଦ୍ୟ ପାଠ। କିନ୍ତୁ ସେଇ ପିଲାମାନଙ୍କୁ ପ୍ରଥମେ ପାଠ ପଢ଼ାଯିବ କ'ଣ ନା, A for apple apple, B for ball, C for catch catch, D for ଧର। ଏଇଭଳି ପାଠ ପଢ଼ା ହେଲା। ତାହେଲେ ଭାଇମାନେ କୁହନ୍ତୁ, ଏଠି ଭାଷା କିଏ ବଞ୍ଚଉଛି? ଗରିବ ପିଲା ଆମ ଓଡ଼ିଶାର ସମସ୍ତେ ଦେଖିବ, ଯେଉଁମାନେ ଅତି ଗରିବ ପିଲା, ସିଏ ଅଙ୍ଗନବାଡ଼ି ଗଲା, ପାଠ ପଢ଼ିଲା, ଅଙ୍ଗନବାଡ଼ିରୁ ସରକାରୀ ସ୍କୁଲରେ ପାଠ ପଢ଼ିବ, କିନ୍ତୁ କଲେଜ ପଢ଼ିଲା ବେଳକୁ ଗଭର୍ଣ୍ଣମେଣ୍ଟ କଲେଜରେ ତାକୁ ସିଟ୍ ମିଳିବନି। ଚାକିରି କଥା କିଏ ପଚାରେ? ଚାକିରି ପାଇଁକା ଯିବ ଦାଦନ ଖଟିବାକୁ, ଗୁଜୁରାଟ ଯିବ, କେରଳ ଯିବ, ଆନ୍ଧ୍ର ଯିବ, ଲାଷ୍ଟକୁ ତାମିଲନାଡ଼ୁ ବି ଯିବ। ଏଇଭଳି ଯିବେ, ଗରିବ ମରିବେ। ଭାଷା କିଏ ବଞ୍ଚଉଛି? ଆଉ ବଞ୍ଚେଇବାକୁ କିଏ ଚେଷ୍ଟା କରୁଛି ଆଉ କିଏ ନାଶ କରୁଛି? ଯେଉଁମାନେ ସ୍ଲୋଗାନ ଦେଉଥିବେ ଓଡ଼ିଆ ମାତୃଭାଷା ବଞ୍ଚାଅ, ତାଙ୍କ ପିଲା ପ୍ରଥମରୁ ପାଠ ପଢ଼ିଲେ କ'ଣ? A for apple apple, B for ball, C for catch catch, D for ଧର। କିନ୍ତୁ ଯେଉଁ ଗରିବ ଶ୍ରେଣୀ ଯିଏ ଭାଷାକୁ ବଞ୍ଚଉଛନ୍ତି, ତାଙ୍କ ପିଲା କ'ଣ ପଢ଼ିଲେ? ଅ ଅଙ୍ଗନବାଡ଼ିରୁ ଆଦ୍ୟ ପାଠ, ଆ ହର୍ଷେଇ ଦୀର୍ଘଇ। କିନ୍ତୁ ଏଇ ଯେଉଁ ପିଲାଟି ପାଠ ପଢ଼ୁଥିଲା, ଇଏ ଗଭର୍ଣ୍ଣମେଣ୍ଟ ଉପରେ ବ୍ୟବହାର କରି କରି ଗଭର୍ଣ୍ଣମେଣ୍ଟଙ୍କର ଆଶ୍ରିତ ହୋଇ ହେଇକା ଚାଲିଲା। କାରଣ ଏମାନେ ହେଲେ ଦଳିତ ବା ଅଳ୍ପ ମଜୁରିଆ, ରିକ୍ସାବାଲା, ଶ୍ରମଜୀବୀ ହେଇଥିବେ। ଏମାନେ IAS, OAS officer ଘରର ଛୁଆ ହେଇନଥିବେ। ଆଉ ଏମାନେ ହେଉଛନ୍ତି ପତିତ ଜନ। ଯେଉଁ ପତିତ ଜନ ଆଜି ଭାଷା ବଞ୍ଚେଇଛନ୍ତି। କହିଲେ, ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଇ ଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି ପଡ଼ିଛି ଡକା ମହାବାହୁ ହେ। ତେଣୁ ଏଇ ଯେଉଁ ଓଡ଼ିଆ, ଯେଉଁ ପତିତ ଦଳିତମାନେ ବା ଏ ଶ୍ରମଜୀବୀମାନେ ଆଜି ଭାଷାକୁ ବଞ୍ଚେଇଛନ୍ତି, ତାଙ୍କ ପିଲାକୁ ଅଙ୍ଗନବାଡ଼ିରେ ପାଠ ପଢ଼େଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବେ, କିନ୍ତୁ ପ୍ରାଇଭେଟ କଲେଜରେ ତାଙ୍କୁ ସିଟ୍ ମିଳିବ ଆଉ ଡୋନେସନ୍ ଦେଇକି ସେ ପାଠ ପଢ଼ିବେ। ଆଉ ସେମାନଙ୍କୁ ଉଦ୍ଧାର କରିବା ପାଇଁ ନିଜେ ଜଗନ୍ନାଥ ପତିତ ପାବନ ବାନା ଉଡ଼ଉଛନ୍ତି ପଦାରେ। କିନ୍ତୁ ଏମାନଙ୍କୁ କେହି ପଚାରନ୍ତିନି, କିନ୍ତୁ ସେଇମାନେ ଭାଷା ବଞ୍ଚାନ୍ତି।
ଯେଉଁମାନଙ୍କୁ ସମସ୍ତେ ପଚାରନ୍ତି, ସେମାନେ ଭାଷାକୁ ବୁଡ଼ଉଛନ୍ତି। ତାଙ୍କ ପିଲା ପଢ଼ିବେ ନର୍ସରୀ, ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ପଢ଼ିବେ, ଇଞ୍ଜିନିୟରିଂ ପଢ଼ିବେ, ଡାକ୍ତରୀ ପଢ଼ିବେ, ଗଭର୍ଣ୍ଣମେଣ୍ଟର ଜବ୍ ପାଇବେ। ତେଣୁ ତାଙ୍କର ଆଦ୍ୟରୁ ନିଜ ମାତୃଭାଷାକୁ ସିଏ ଭୁଲିଯାଆନ୍ତି। ଇଂଲିଶରେ ସବୁ ଦସ୍ତଖତ କରନ୍ତି, ଇଂଲିଶରେ ସବୁ ଲେଖନ୍ତି। ବାପାକୁ ବାପା ଡାକିବେନି, ଡାଡ଼ି ଡାକିବେ। ମମିକି ମମ, କମ, ବମ ଏମିତି ଡାକିବେ ତାଙ୍କ ଶୈଳୀରେ। ଆଉ ଯଦି ସେଇ ସମୟ ଭିତରେ ଯଦି ଗୋଟେ ଓଡ଼ିଆ ପିଲାଟି ଥାଏ, ଯିଏ ମାତୃଭାଷାକୁ ବଞ୍ଚଉଛି, ତା ବାପା ମା' ଯଦି ସେଇ ସମୟରେ ଉପସ୍ଥିତ ଥିବେ, ତାଙ୍କୁ ଯଦି ବାପା ମା' ବୋଲି ଡାକିଦେଲା ନା, ବାପା କି ବୋଉ, ବାପା କି ମା', ମାନେ ଏତେ ଲଜ୍ଜାଜନକ ଭଳିଆ ହେଇଯିବ। ସେଇ ଯେଉଁ ଇଂଲିଶ କହୁଥିବା ସେଇ ବ୍ରିଟିଶ ଛୁଆମାନଙ୍କର ରଜବୀର୍ଯ୍ୟଧାରୀ, ତାଙ୍କୁ ବହୁତ ଲଜ୍ଜା ଲାଗେ। କ'ଣ କହିଲା, ତାଙ୍କୁ ମିଟିଂକୁ ଡକେଇଲ, ସେ ବାପା କହିଦେଲା ତାଙ୍କମାନଙ୍କୁ, ଆଉ ଏଇ ଅନୁଷ୍ଠାନକୁ ଡକେଇଲ, ସିଏ ବୋଉ ଡାକୁଛି। କିନ୍ତୁ ଭାଇ ମନେ ରଖ, ଯଦି ମମି ଆଉ ଡାଡ଼ି ୱାର୍ଡ଼ଟା ଉତ୍କଳ ଭାଷାରେ ସେ ବିୟର ପାଣି ବା ବ୍ରିଟିଶ ଆଲକୋହଲ ହୁଏ, ତାହେଲେ ବାପ ମାଆଙ୍କର ଶବ୍ଦ ବା ନାମଟି ହେଉଛି ପଇଡ଼ର ମଧୁର ଜଳ। କାରଣ ଇଏ ପଞ୍ଚଭୁକ୍ତରେ ଶରୀର ସୃଷ୍ଟି। ସେଥିପାଇଁ ଆମର ହିନ୍ଦୁ ଧର୍ମ ଜାତି, ଓଡ଼ିଆ ଜାତିରେ ଯାହା ସଂସ୍କୃତିର ପରମ୍ପରା ରହିଛି, ବାପା ଆଉ ମା', ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆରେ ଆକାଶ, ବାପା ଆଉ ମା'। ଆଉ ଗୋଟିଏ ଇନ୍ଦ୍ରିୟ ଭୂତ ରହିଲା ବା ଆଉ ଗୋଟେ ଭୂତ ରହିଲା ଅଗ୍ନି। ଏଇ ପଞ୍ଚଭୂତରୁ ସୃଷ୍ଟି ମାନେ ଆମର ଓଡ଼ିଆ ଧର୍ମକୁ ବଞ୍ଚେଇଛନ୍ତି ଏଇ ଅଳ୍ପ ଏଇ ଓଡ଼ିଶା ମାଟିର ଏଇ ଗରିବ ପୁତ୍ରମାନେ ବଞ୍ଚେଇଛନ୍ତି। ସେଥିପାଇଁ ମଧୁବାବୁ କହିଲେ, ମଧୁସୂଦନ ଦାସ କହିଲେ, ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତେଣୁ ଯଦି ଉତ୍କଳର ସନ୍ତାନ ବା ଓଡ଼ିଶାର ପୁଅ ବୋଲିକି ଓଡ଼ିଶା ଭାଷା, ଓଡ଼ିଶା ମାଟିର ତମେ ବୋଲଉଛ, ଓଡ଼ିଆ ସହ ଦମରେ କୁହ। କହିଲା, ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ। ଭୀରୁ କାହିଁକି ହେଉଛୁ? ଏତେ ଭୀରୁପଣ କାହିଁକି? ନା, ଛାତି ଦମ୍ଭ କରିକି ରହ। କାରଣ ଉତ୍କଳବାସୀ ଭୀରୁ ନୁହନ୍ତି। ପାଇକ ମାଟିର ଯୋଦ୍ଧାର ଛୁଆର ମାଟି ଇଏ। ତେଣୁ ଭୀରୁ ହୁଅନି। ହେଲା, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। କହିବାକୁ କାହିଁକି ଡରୁଛୁ? ମାତୃଭାଷା ଯଦି ଆଜି ଲୀନ ହେବାକୁ ଯାଉଛି, ରସାତଳକୁ ଖସି ଯାଉଛି, ତାହେଲେ ମୁହଁ ଖୋଲ। କାହା ପାଇଁ ଖୋଲିବେ? ଦେଖିବ ଗୋଟେ ଗୋଟେ ବଡ଼ ବଡ଼ ମହଲ ତିଆରି ହେଇଥିବ, ବିଗ୍ ବଜାର, VVCC club, ଅମକ ଅମକ ଢିଙ୍କି, ଏମିତି ସବୁ ଲେଖା ହେଇଥିବ, ଦେଖୁଥିବେ, କିନ୍ତୁ ପଢ଼ି ହେଉନଥିବ। କାହିଁକି ନା ସେଇଟା ହେଉଛି ସିଆଡ଼ିକା ଭାଷା। ମାନେ ଆମର ନିଜ ଭାଷାକୁ କହିବାକୁ ଆମକୁ ଲାଜ ଲାଗୁଛି। କାହିଁକି ଲାଜ ଲାଗୁଛି? କେଉଁମାନଙ୍କ ପାଇଁ ଲାଜ ଲାଗୁଛି ନା, ଯେଉଁମାନେ ଏଠି ନିଜ ପିଲାମାନଙ୍କୁ A for apple apple, B for ball, C for catch catch, D for ଧର, ଯେଉଁମାନେ କହୁଛନ୍ତି, ଯେଉଁମାନେ କରଉଛନ୍ତି। ଆଉ କିଏ ସେମାନେ ନା IAS, OS, ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ, MLA, MP। କହିବାକୁ କିଆଁ ଡରୁ? ଉତ୍କଳର ସନ୍ତାନ ଆମେ କାହିଁ କହିବୁ? କାରଣ ତାଙ୍କ ପିଲାମାନଙ୍କୁ ସେମାନେ ଆଜି ପର୍ଯ୍ୟନ୍ତ ଏଇ ବିଦ୍ୟା ଦେଇଛନ୍ତି, ଆଉ ଦେଶଟାକୁ ସେଇମାନେ ହିଁ ନଷ୍ଟ କରୁଛନ୍ତି। ଏବେ ଉତ୍କଳ ଦିବସ ଦିନ ସ୍କୁଲ ମାଷ୍ଟରମାନଙ୍କୁ, ସ୍କୁଲ ଦିଦିମାନଙ୍କୁ ପଚରାଯାଉଛି। ସେ ଯେଉଁ ସ୍କୁଲ ଦିଦି ହୁଅନ୍ତୁ ନା କାହିଁ, ପ୍ରାଇଭେଟ୍ ହୁଅନ୍ତୁ ବା ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ମାଷ୍ଟରମାନଙ୍କୁ ମୁଁ ଆପଣମାନଙ୍କ ସମ୍ମୁଖରେ ସାଧାରଣ ଲୋକର ଅସାଧାରଣ ବାଣୀ ଭିଡ଼ିଓ ରଖିଛି।
ପଚାରିବେ ଯାଇକି ଅ ଆ ଠାରୁ ପୁରା କ କ୍ଷ ସ୍ୱରବର୍ଣ୍ଣ ବ୍ୟଞ୍ଜନବର୍ଣ୍ଣ କେତେ ଅକ୍ଷର ସମ୍ପୂର୍ଣ୍ଣ ଭାବେ କହିପାରିବେ ନାହିଁ। ବର୍ଷକ କେତେ ମାସ କହିପାରିବେ ନାହିଁ। ମାସକ କେତେ ଦିନ କହିପାରିବେ ନାହିଁ। ମାସକ କେତେ ଋତୁ କହିପାରିବେ ନାହିଁ। ବର୍ଷକ ଜାଗାରେ କେତେଟା ଋତୁ ପଡ଼େ ତା ବି କହିପାରିବେ ନାହିଁ, କହିପାରୁନାହାନ୍ତି। କିନ୍ତୁ ତଥାପି ଆମେ ଛାତି ଫୁଲେଇକି କହୁଛେ ଆମେ ଓଡ଼ିଆ। ମା ମାଟି ଆଉ ମାତୃଭାଷା ବଞ୍ଚାନ୍ତୁ। କାହିଁକି ନା ମା ମାଟି ଆମେ ସ୍କୁଲ ଆଉ ଶିକ୍ଷା ହେଉଛି 5T। ତେଣୁ ସବୁ ଟି ନା ଅଛି। କହିଲା ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥ ଯାର ବ୍ୟସ୍ତ ମନ। ସାର୍ଗୁଣା ବିଲୁଆ ଚିକିତ୍ସକ ହେଲେ ସବ କି ପାଇବ ପ୍ରାଣ। କହିଲା ଜାତିର ଉନ୍ନତି ସେ କାହୁଁ କରିବ, କିଏ କରିବ? ସେଇ ମାନେ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ସାର୍ଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ନା,